ଅସହାୟ ମାଉସୀଙ୍କ ପାଇଁ ସାହାରା ସାଜିଛି ହ୍ୟୁମାନ୍ କେୟାର ଫାଉଣ୍ଡେସନ୍। ଖରା, ବର୍ଷା, ଶୀତରେ ପଲିଥିନ୍ ତଳେ ଜୀବନ ବିତାଉଥିବା ମାଉସୀଙ୍କ ପାଇଁ ଘର ନିର୍ମାଣ କରିଲା ହ୍ୟୁମାନ୍ କେୟାର ଫାଉଣ୍ଡେସନ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରିଆ ଗ୍ରାମର ଅସୀମା ନାୟକ ଦୀର୍ଘ ଦିନ ହେଲା ଖୋଲା ଆକାଶ ତଳେ ଜୀବନ ବିତାଉଥିବା ବେଳେ ଗତ କିଛି ଦିନ ହେଲା ସେଠାରେ ଏକ ପଲିଥିନ୍ ଟାଙ୍ଗି ରହି ଆସୁଥିଲେ। ଚଳିତ ବର୍ଷ ଅସହ୍ୟ ଗରମ ସାଙ୍ଗକୁ କାଳବୈଶାଖୀର ବଜ୍ରପାତ ସହ ଝଡ଼ ବର୍ଷାରେ ଅସ୍ତବ୍ୟସ୍ତ ହେଉଥିବା ମାଉସୀଙ୍କ ସାହାରା କହିଲେ କେହି ବି ନାହାନ୍ତି। ଗାଁରେ ବୁଲି ବୁଲି ଭିକ ମାଗି ନିଜ ପେଟ ପୋଷୁଥିବା ବେଳେ ପଲିଥିନ୍ ତଳେ ଆଶ୍ରୟ ନେଉଥିଲେ। ତାଙ୍କ ଅସୁବିଧା ବିଷୟରେ ସ୍ଥାନୀୟ ଲୋକ ସିମୁଳିଆ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ୍ କେୟାର ଫାଉଣ୍ଡେସନକୁ ଖବର ଦେଇଥିଲେ। ଖବର ପାଇବା ପରେ ହ୍ୟୁମାନ୍ କେୟାର ଫାଉଣ୍ଡେସନର ସଦସ୍ୟମାନେ ବୃଦ୍ଧା ମାଉସୀଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ହ୍ୟୁମାନ୍ କେୟାର ଫାଉଣ୍ଡେସନର ସଦସ୍ୟମାନେ ନିଜ ହାତରେ ନିଜସ୍ୱ ପାଣ୍ଠିରୁ ମାଉସୀଙ୍କ ବସବାସ କରିବା ପାଇଁ ଟିଣ ଆଜବେଷ୍ଟ ପକାଇ ଏକ ବାସଗୃହ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ସଂଗଠନର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନଙ୍କ ସହଯୋଗରେ ଏଭଳି କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ତଥା ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି।